ଭରିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ। ଲୋକଙ୍କ ସମର୍ଥନରେ ବିଶାଳ ଶୋଭାଯାତ୍ରାରେ ଆସି ଭରିଲେ ନାମାଙ୍କନ। ଉପସ୍ଥିତ ଥିଲେ ମୁନ୍ନା ଖାଁ, ପ୍ରଫୁଲ୍ଲ ସାମଲ ଏବଂ ବିଧାୟକ ଓ ସାଂସଦ। ନବୀନ ବାବୁଙ୍କ ଲୋକପ୍ରିୟତା ଦଳକୁ ଜିତାଇବ ବୋଲି ରଖିଲେ ପ୍ରତିକ୍ରିୟା। ଧାମନଗର ଉପନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ହୋଟେଲ ହେଲୋଠାରେ ବିଜେଡିର ନେତା ମନ୍ତ୍ରୀଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ନେହେରୁ ଷ୍ଟାଡିୟମଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଅବନ୍ତୀ ଦାସ ଆସି ନାମାଙ୍କନ ଭରିଥିଲେ। ତାଙ୍କ ସହିତ ବିଜେଡିର ହେଭି ୱେଟ୍ ନେତା ଅମର ଶତପଥୀ, ମୁନ୍ନା ଖାଁ, ପ୍ରଫୁଲ୍ଲ ସାମଲ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ଭଦ୍ରକ ବିଧାୟକ, ସାଂସଦଙ୍କ ସହ ଅନେକ ନେତା ଉପସ୍ଥିତ ଥିଲେ। ଅସନ୍ତୁଷ୍ଟ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀ ହେବା ନେଇ ପ୍ରତିକ୍ରିୟା ରଖିଥିଲେ ନେତା ଓ ମନ୍ତ୍ରୀ। ଡାନି ଘଡ଼େଇଙ୍କ କହିବା ଅନୁସାରେ ନବୀନ ବାବୁଙ୍କ ଲୋକପ୍ରିୟତା ଆଗରେ ସବୁ ହାର ମାନିବେ, ବିଜେଡିକୁ ପ୍ରଭାବ ପକାଇବା ନାହିଁ ରାଜୁ ବାବୁଙ୍କ ସ୍ୱାଧୀନ ପ୍ରାର୍ଥୀ ହେବା। ରାଜୁବାବୁ ଜଣେ ପୁରୁଖା ନେତା, ସେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି ମାନେ ବିଜେଡିକୁ ଏଣ୍ଟ୍ରି କରିପାରିବେ ନାହିଁ। ଆଉ ରାଜୁଙ୍କ ସ୍ୱାଧୀନ ଭାବେ ଲଢ଼େଇ ଦଳକୁ କିଛି ପ୍ରଭାବ ପକାଇ ପାରିବ ନାହିଁ ବୋଲି ଲୋକ ଜାଣିଛନ୍ତି। ନବୀନ ବାବୁଙ୍କ ଲୋକପ୍ରିୟତା ଆଗରେ ଏସବୁ ହାର ମାନିବ, ଏଥିରେ ସନ୍ଦେହ ନାହିଁ ବୋଲି ମତପ୍ରକାଶ କରିଛନ୍ତି ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ। ଅନ୍ୟପଟେ ଧାମନଗରବାସୀ ମୋତେ ଭରସା ରଖିଛନ୍ତି, ଧାମନଗର ବିକାଶ ପାଇଁ ମୁଁ ଆଗେଇ ଆସିଛି ବୋଲି କହିଛନ୍ତି ପ୍ରାର୍ଥିନୀ ଅବନ୍ତୀ ଦାସ। ବିଜେଡିର ପୂର୍ବତନ ବିଧାୟକ ତଥା ଅସନ୍ତୁଷ୍ଟ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ ପରେ ରାଜନୀତି ସରଗରମ ଥିବାବେଳେ ବିଜେପିରୁ ସୁରଜ ସୂର୍ଯ୍ୟବଂଶୀ ଏହାର ଫାଇଦା ନେବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀ ହେବା ପରେ କଂଗ୍ରେସ ମଧ୍ୟ ବିଜୟୀ ହେବା ନେଇ ଆଶାବାଦୀ ଅଛି। ତେବେ କ'ଣ ହେବ ଧାମନଗର ରାଜନୀତି, ତାହା ତ ସମୟ କହିବ। କିନ୍ତୁ ବିଜେଡିର କଣ୍ଟା ହେବେ କି ରାଜୁ, ଏହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି।
କ'ଣ ଦେଖୁଛନ୍ତି ଆପଣ?
ଆପଣ ଭଲ ଭାବେ ଜାଣନ୍ତି ଉପନିର୍ବାଚନ ଫଳାଫଳ କ'ଣ ହେବ। ପୂର୍ବରୁ ଏ ଗୋଟିଏ ଉପନିର୍ବାଚନ ନୁହେଁ, ଆପଣ ଦେଖିଥିବେ ଏଇ ଷୋଡ଼ଶ ବିଧାନସଭାରେ ବହୁ ଉପନିର୍ବାଚନ ହେଲାଣି। ବାଲେଶ୍ୱର ଗୋଟେ ଉପନିର୍ବାଚନ ଗଲା, କ'ଣ ହେଲା ଆପଣ ଦେଖିଲେ। ବିଜେପୁର ଉପନିର୍ବାଚନ କ'ଣ ହେଲା ଆପଣ ଦେଖିଲେ। ତାପରେ ମଧ୍ୟ ଆପଣ ଯେଉଁ ଏବେ ଗଲା କିଶୋର ମହାନ୍ତି, ଯେଉଁ ଆମର ଥିଲେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆପଣ ବି ଦେଖିଲେ। ଯାହା ଫଳାଫଳ ହେଲା ସେଇ ଫଳାଫଳ।
କିନ୍ତୁ ଏଠି ଗୋଟେ ରୋଚକ ମୋଡ଼ ଆଜି ଆସିଛି। ଆଜି ବି ନାମାଙ୍କନ କରୁଛନ୍ତି ଆପଣଙ୍କ ଦଳ ଜଣେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନ ଭାବେ ନାମାଙ୍କନ କରିଛନ୍ତି। ତ ଆପଣ କେତେ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ?
ଆପଣଙ୍କୁ ମୁଁ କହିଦେଲି, ଆମ ଦଳର କର୍ମୀ ସଂଖ୍ୟା ଏତେ ଏବଂ ମାନେ ଏତେ ଯୋଗ୍ୟ ବି ଅଛନ୍ତି। ଯଦି ଦଳ ଥିଲାବେଳେ ଯେଉଁ ଯୋଗ୍ୟତା ତାଙ୍କର ଥାଏ, ଦଳ ଛାଡ଼ିଲା ପରେ ସିଏ ଯୋଗ୍ୟତା ଆଉ ନଥାଏ। ତେଣୁ ଆପଣଙ୍କ ଯେଉଁ ଧାରଣା ଅଛି, ରାଜୁ ଦାସ ବାବୁ ବିରୁଦ୍ଧରେ ଯାଇ ଯେଉଁ ଛିଡ଼ା ନାମାଙ୍କନ ଦାଖଲ କଲେ, ସେଥିରେ ବିଜୁ ଜନତା ଦଳ ଭୟଭୀତ ନୁହେଁ। ତାଙ୍କର ପ୍ରକୃତ ସ୍ଥିତି କ'ଣ ନିର୍ବାଚନ ଫଳାଫଳ ହେଲେ ସେ ଜାଣିପାରିବେ। ଆଜି ମଧ୍ୟ ଯେଉଁ ନାମାଙ୍କନ ବେଳେ ଆପଣ ଜାଣିପାରୁଥିବେ ଯେ କିଭଳି ସମର୍ଥନ ତାଙ୍କ ପାଖରେ ରହିଛି। ତେଣୁ ଆମର ଯଦି ବି ଯେତିକି କିଛି ସମର୍ଥନ ଅଛି, ଲୋକଙ୍କ ବର୍ତ୍ତମାନ ଧାରଣା, ଯେମିତି ଆପଣଙ୍କର ମଧ୍ୟ ଟିକେ ଧାରଣା ରହିଛି, ଯିଏ ବିଜୁ ଜନତା ଦଳକୁ ଛାଡ଼ିଲା ସିଏ ଆଉ ବିଜୁ ଜନତା ଦଳ ନୁହେଁ। ବିଜୁ ଜନତା ଦଳକୁ ଛାଡ଼ିଲା ପରେ ଆପଣ ଭାବନ୍ତୁ, ଆମେ ବି ଯେଉଁ ନେତା ଅଛୁ, ମୁଁ ବି ମୋ କଥା ବି କହୁଛି, ଆଜି ମୁଁ ଗୋଟେ 6 ଥର MLA ହେଲିଣି, ମନ୍ତ୍ରୀ ବି ହେଇଛି। ଇଏ କେବଳ ବିଜୁ ଜନତା ଦଳ ପାଇଁ ହେଇଛି, ନବୀନ ପଟ୍ଟନାୟକ ପାଇଁ ହେଇଛି, ବିଜୁ ପଟ୍ଟନାୟକ ପାଇଁ ହେଇଛି, ଭଦ୍ରକବାସୀଙ୍କ ପାଇଁ ହେଇଛି, ଭଣ୍ଡାରୀପୋଖରୀବାସୀଙ୍କ ପାଇଁ ହେଇଛି, ତାଙ୍କ ଆଶୀର୍ବାଦରୁ ହେଇଛି। ମୁଁ ଯଦି ଦଳ ବଦଳେଇ ଚାଲେ, ଲୋକଙ୍କ ଆସ୍ଥା ମୋ ଉପରେ ରହିବ କି? ଯେ ଦଳ ଶୁଣନ୍ତୁ, ଦଳ କାହାକୁ ଟିକେଟ୍ ଦେବ ନ ଦେବ, ଆମେ କ'ଣ ଟିକେଟ୍ ଆମକୁ ଆମେ ଯାଇ କହିଥିଲୁ ଆମକୁ ଟିକେଟ୍ ଦିଅ? ଦଳ କାହାକୁ ଟିକେଟ୍ ଦେବ ସେଟା ନେତା ବାଛନ୍ତି। ଆଉ ଆମେ ଯେଉଁ ଏଠି ଯେଉଁ ଯେତେ ସଭା ସମିତି ହେଲା, ଆପଣ ଜାଣିଥିବେ, ପଥପ୍ରାନ୍ତ ସଭା 6-7 ଜାଗା ଯେଉଁ ହେଲା, ସବୁ ଜାଗାରେ କୁହାଗଲା ଯେ ନବୀନ ବାବୁ ଦଳର ସଭାପତି, ଯାହାକୁ ପ୍ରାର୍ଥୀ ବାଛିବେ ଆମେ ତାକୁ ସମର୍ଥନ କରିବୁ, ଆମର କିଛି ନିଜସ୍ୱ ମତ ନାହିଁ।
ସାର୍, କ'ଣ କହିବେ, ଗୋଟେ ପଟେ ବିଜେଡି ମହିଳାକୁ ପ୍ରାର୍ଥୀ କରିଥିବା ବେଳେ ଅନ୍ୟପଟେ ଅସନ୍ତୁଷ୍ଟ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ପ୍ରଭାବ ପଡ଼ିବ ଦଳ ଉପରେ?
ଧାମନଗର ଲୋକ ଅପେକ୍ଷା କରିଥିଲେ କେଉଁ କିଏ ଆମ ନିର୍ବାଚନରେ ପ୍ରାର୍ଥୀ ହେବ, କାହା ପ୍ରତି ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱୀକୃତି ପ୍ରଦାନ କରିବେ, ସେ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଲୋକେ ମଧ୍ୟ ସେୟା କରିବେ ଏବଂ ଏ ନିର୍ବାଚନର ଯେଉଁ ଏକପାଖିଆ ନିର୍ବାଚନ ହେବ ବୋଲି ଆମର ଧାରଣା।
ପ୍ରଭାବ ପଡ଼ିବ କି ରାଜେନ୍ଦ୍ର ଦାସ ଯେଉଁ ନାମାଙ୍କନ ଭରିଛନ୍ତି?
ଆପଣ ଆଜି ଦେଖିଲେ ନମିନେସନରେ ଯେଉଁ ବିପୁଳ ସଂଖ୍ୟାରେ ଉପସ୍ଥିତି ଏବଂ ଯେଉଁ ଉତ୍ସାହ ଅଛି, ସିଏ ପ୍ରମାଣିତ କରୁଛି ନିର୍ବାଚନରେ ତାର କୌଣସି ପ୍ରଭାବ ରହିବ ନାହିଁ।
କହିବେ, ଆଜି ଧାମନଗର ଉପନିର୍ବାଚନ ହେଉଛି, ଗୋଟେ ପଟେ ଦଳ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅନ୍ୟପଟେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଉଛନ୍ତି, କ'ଣ କହିବେ ଏ ବାବଦରେ?
ଆଜି ନୋମିନେସନ୍ ର୍ୟାଲିରେ ଆପଣ ଯେଭଳି ଭାବରେ ଜନସମୁଦ୍ର ଦେଖିଲେ, ଇଏ ଆଜି ପ୍ରମାଣିତ କରିଦେଉଛି ଯେ ଜାମନଗର ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନମାନେ ନିଷ୍ପତ୍ତି ନେଇସାରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥିନୀ ଘୋଷଣା କରିଛନ୍ତି, ତାଙ୍କ ସମର୍ଥନରେ ଆଜି ଜନସମୁଦ୍ର ଆଜି ଏକତ୍ରିତ ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମର୍ଥନ ଜଣାଇ ଆଜି ଜନସମୁଦ୍ର ଆଜି ଏକାକାର ହେଇଛନ୍ତି ଆଜି ଧାମନଗର ନିର୍ବାଚନ ମଣ୍ଡଳୀର। ତେଣୁକରି ନିର୍ବାଚନ ଗୋଟିଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ରାଜେନ୍ଦ୍ର ଦାସ ନାମାଙ୍କନ ଭରିଲେ କ'ଣ ପ୍ରଭାବ ପଡ଼ିବ ଦଳ ଉପରେ?
ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଯେତେବେଳେ ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶ ଦେଇଥାନ୍ତି, ତାଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ସମସ୍ତ କର୍ମୀମାନେ ତାକୁ ପାଳନ କରିଥାନ୍ତି।
ତ ଆପଣ କ'ଣ ଭାବୁଛନ୍ତି, କେତେ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିବ ବୋଲି ଭାବୁଛନ୍ତି?
ଇଏ ଆଜି ଜନସମୁଦ୍ର ପ୍ରମାଣିତ କରୁଛି, ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.